ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 5ଟି କାର୍ଯ୍ୟ ନିମ୍ନମାନର ହେଉଥିବା ନେଇ ଯନ୍ତ୍ରୀଙ୍କୁ ଘେରିଲେ ସ୍ଥାନୀୟ ଲୋକେ। ରାଜ୍ୟ ସରକାର 5ଟି କାର୍ଯ୍ୟରେ ସ୍ୱଚ୍ଛତା ନେଇ ଡିଣ୍ଡିମ ପିଟୁଥିବା ବେଳେ ତାହା ବାସ୍ତବରେ କିପରି କାର୍ଯ୍ୟ ହେଉଛି, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ହେଉଥିବା 5ଟି କାର୍ଯ୍ୟ। ସୂଚନା ଅନୁସାରେ ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଚେରୀ, ଗୃହ ମରାମତି, ବିଦ୍ୟୁତ କାର୍ଯ୍ୟ ପ୍ରଭୃତି ପାଇଁ 1,84,52,419 ଟଙ୍କା ଅନୁଦାନ ଆସିଥିବା ବେଳେ ଉକ୍ତ କାର୍ଯ୍ୟ ମା ମଙ୍ଗଳା ଟ୍ରେଡ୍ସ ନାଁରେ ରହିଥିବା ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ନିମାଇ ଦାସ କହିଛନ୍ତି। ଅନ୍ୟପକ୍ଷେ ଏହି କାର୍ଯ୍ୟ ଜଗତସିଂହପୁର ଡିଭିଜନ ପୂର୍ତ୍ତ ବିଭାଗ ଅଧୀନରେ ରହିଥିବା ବେଳେ କାର୍ଯ୍ୟସ୍ଥଳକୁ ବିଭାଗୀୟ ଯନ୍ତ୍ରୀ ଆସୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେହିପରି ପୁରୁଣା ଗୃହ କାନ୍ଥ ଦୁର୍ବଳ ଥିବା ବେଳେ ଫଟା କାନ୍ଥ ଓ ଫାଟିଥିବା ପିଲରରେ ନଷ୍ଟ ହୋଇଯାଇଥିବା, ଜଙ୍କ ଖାଇଯାଇଥିବା ରଡ୍ ଉପରେ କିଛି କିଛି ସ୍ଥାନରେ ନାମକୁ ମାତ୍ର ନିମ୍ନମାନର ସିମେଣ୍ଟ ବୋଳି ଦିଆଯାଉଛି। ପୂର୍ବରୁ ଥିବା ମେଡ଼ିକାଲ ପଛପଟେ ଥିବା ଆନୁମାନିକ 4 ଗୁଣ୍ଠ ଜାଗାକୁ ଛାଡ଼ି ପାଚେରୀ ନିର୍ମାଣ କରିବା ଫଳରେ ଉକ୍ତ ଛାଡ଼ି ଦେଇଥିବା ଜମି ବାହାର ଲୋକଙ୍କ ଆକ୍ତିଆରକୁ ଚାଲିଯାଇଥିବା ନେଇ ଅଞ୍ଚଳବାସୀ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହାର 15 ଦିନ ଭିତରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନହେଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇ ଆଇନର ଆଶ୍ରୟ ନେବାକୁ ଚେତାବନୀ ଦେଇଛନ୍ତି। ବିଭାଗୀୟ ଅଧିକାରୀଙ୍କ ସଲାସୁତୁରାରେ ନିମ୍ନମାନର କାର୍ଯ୍ୟ ହେଉଛି, ଯାହାଫଳରେ ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠୁଛି। ଆଜିର କାର୍ଯ୍ୟକ୍ରମରେ ଅଞ୍ଚଳର ପୂର୍ବତନ ଜିଲ୍ଲା ପରିଷଦ ଅଶୋକ ମହାରଣା, ସମାଜସେବୀ ସରିତା ମହାପାତ୍ର, ସାମ୍ବାଦିକ ବିକାଶ ମହାନ୍ତି, ସାମ୍ବାଦିକ ସତ୍ୟାନନ୍ଦ ସାହୁ, ଅଧ୍ୟାପକ ରମାରଞ୍ଜନ ସ୍ୱାଇଁ, ସମାଜସେବୀ ଗୋବିନ୍ଦ ଓଝା, ପ୍ରିୟରଞ୍ଜନ ସାହାଣୀ, ମାନସ ଦାସ, ନିମାଇ ସ୍ୱାଇଁ, ନୀଳୟ ମହାପାତ୍ର, ସୁଭାଷ ଜେନା, ଗଣେଶ୍ୱର ସାହୁ, ଅଜୟ ସାହୁ, ତପନ ମହାପାତ୍ର, ସୁବ୍ରତ ରାଉତ ପ୍ରମୁଖ ଶତାଧିକ ବ୍ୟକ୍ତି ସାମିଲ ହୋଇଥିଲେ।
ଅଶୋକ ମହାରଣା, ପୂର୍ବତନ ଜିଲ୍ଲା ପରିଷଦ, ରଘୁନାଥପୁର।
ଆଚ୍ଛା, କ'ଣ ଆଜି ଅଭିଯୋଗ ନେଇ ଆପଣ?
ଆଜି ଅଭିଯୋଗ ଏଇଆ ଯେ ଆମର ଏଇ ଯେଉଁ ରଘୁନାଥପୁର ସିଏଚ୍ସିରେ, ସିଏଚ୍ସି ଅଣ୍ଡରରେ ଯେଉଁ ଆମର 5ଟି ଦ୍ୱାରା ଯେଉଁ କାମ ହେଉଛି, 2.5 କୋଟି ଟଙ୍କାର ପ୍ରାୟ କାମଟି ଆସିଛି। ସେ କାମଟି ଆମେ ଆସି ଦେଖିଲା ବେଳକୁ ଅତି ନିମ୍ନମାନର କାମ ହେଉଛି। ଆଉ ଜେଇ, ଏସ୍ଡିଓ, ଏକ୍ଜିକ୍ୟୁଟିଭ ସାଙ୍ଗରେ ଯୋଗାଯୋଗ କଲା ବେଳକୁ ସେମାନଙ୍କୁ କହିଲା ପରେ ବି ସେମାନଙ୍କର କିଛି ମାନେ ରେସ୍ପଣ୍ଡ ନାହିଁ ଯେ ସେମାନେ କହୁଛନ୍ତି ଆମେ ସେଠି ରହିବାର କୌଣସି ଆବଶ୍ୟକତା
ମହାନ୍ତି, ଲୋକାଲ ସମାଜସେବୀ, ତା ସହିତ ଅଞ୍ଚଳର ଉନ୍ନୟନ କାର୍ଯ୍ୟ କ'ଣ? ରଘୁନାଥପୁର ସିଏସ୍ସି ବର୍ତ୍ତମାନ କିଛି ଦିନ ପୂର୍ବରୁ 5ଟି ଅଣ୍ଡରକୁ ଆସିଛି। 5ଟି ଯେଉଁ 2.5 କୋଟି ଟଙ୍କାର କାର୍ଯ୍ୟ, ଆମେ ଜାଣିବାକୁ ପାଇଲୁ ଯେ 2.5 କୋଟି ଟଙ୍କାର କାମ ଆସିଛି। 2.5 କୋଟି ଟଙ୍କାର କାମ ଯେଉଁ ହେଉଛି ରିନୋଭେସନ୍ ପାଇଁ, ଆମେ କହିବା କଥା ରିନୋଭେସନ୍ ପାଇଁ କାମ ଯେଉଁ ଆସିଛି, ସେ କାନ୍ଥ ଯେଉଁଗୁଡ଼ାକ, କାନ୍ଥକୁ ତୁମେ ଯେଉଁଗୁଡ଼ା ଫାଟି ଯାଇଛି, ଫାଟି ଆଁ କଲାଣି, ତାକୁ କ'ଣ କରୁଛନ୍ତି? କିଛି କିଛି ଜାଗାରେ ଫାଟ ଜାଗାରେ ପ୍ଲାଷ୍ଟର ଟିକେ ଟିକେ ମାରିଦେଇକି ତାକୁ ଛାଡ଼ି ଦେଉଛନ୍ତି, ଯେଉଁଟାକି ନିମ୍ନମାନର କାମ ହେଉଛି। ଦ୍ୱିତୀୟରେ ଯେଉଁ କାନ୍ଥ ଫାଟିକି ପାଣି ଗଳିଲାଣି, ସେ ମାନେ ଛାତ ଫାଟିକି, କିନ୍ତୁ ଛାତକୁ ତାକୁ ଗ୍ରେଡ଼ିଂ କରାଯାଉନାହିଁ, କିଛି କରାଯାଉନି। ତୃତୀୟରେ ଯେଉଁ ଜେଇ ରହିବା କଥା କାର୍ଯ୍ୟସ୍ଥଳରେ, ଜେଇ କୌଣସି ଜେଇ ଆସୁନାହାନ୍ତି କି ଏକ୍ଜିକ୍ୟୁଟିଭ ଆସୁନାହାନ୍ତି।
ମେଡ଼ିକାଲରେ ସରିତ ଯେଉଁ ଡାକିଛି, ଏଠି କଥା ହେଉଛି ଆପଣଙ୍କର ଯେଉଁ 2.5 କୋଟିରୁ ଅଧିକା ଟଙ୍କାର କାମ ହେଉଛି, ରିପେୟାରିଂ କାମ ନାଁରେ ଠକେଇ ଚାଲିଛି ବୋଲି ଆମେ ସନ୍ଦେହ କରୁଛୁ। କାହିଁକିନା ଏଠୁ ଯେଉଁ ଜିନିଷ ଭଙ୍ଗା, ମାନେ ଭଲ ଥିବା ଜିନିଷ ବି ଭଙ୍ଗା ହେଇକରି ତା'ର ପତା ମିଳୁନାହିଁ, କେଉଁଠି ରହିଛି ସୁପରିଟେଣ୍ଡେଣ୍ଟ ମଧ୍ୟ କହିପାରୁନାହାନ୍ତି। ଆଉ ମଧ୍ୟ ଏଠି ଯେଉଁ ଅଛନ୍ତି କର୍ମୀ କର୍ମଚାରୀ, ସେ ଦୀର୍ଘ ଦିନ ହେଲା ଅଛନ୍ତି, ସେ ମନମୁଖୀ କାମ କରୁଛନ୍ତି। ବର୍ତ୍ତମାନ ଯିଏ ବିପିଏମ୍ ଅଛନ୍ତି, ସେ ମଧ୍ୟ ଲୋକଙ୍କ ବ୍ୟବହାର ତା'ର ବହୁତ କଟୁ ବ୍ୟବହାର। ଆଉ ଏମାନଙ୍କ ବଦଳି ହେବା ଦରକାର। ଆଉ ଏଠି ଏମାନେ ଯେଉଁମାନେ କାମ କରୁଛନ୍ତି, ସେ କାମ ମଧ୍ୟ ଠିକ୍ ହେବା ଦରକାର।
ଜଗତସିଂହପୁରରୁ ସୁଶାନ୍ତ କୁମାର ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।